ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି। ନିଜର ଲମ୍ବା ଯାତ୍ରା ପାଇଁ ଅଧିକାଂଶ ଲୋକେ ରେଳ ଉପରେ ନିର୍ଭର କରନ୍ତି, ଯେଉଁଥିପାଇଁ ଆପଣଙ୍କୁ ଟ୍ରେନ୍ ଟିକଟ କରିବା ସହ ଷ୍ଟେସନ ଆସିବାକୁ ପଡ଼ିଥାଏ। କିନ୍ତୁ ଆଜି ଆମେ କିଛି ରେଲୱେ ଷ୍ଟେସନ ବିଷୟରେ କହିବାକୁ ଯାଉଛୁ। ଏସବୁ ହେଉଛି ଭାରତର ଏକ ଅଜବ ରେଲୱେ ଷ୍ଟେସନ, ଯାହା ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କୁ ଆମେ ଜଣାଇ ଦେବାକୁ ଚାହୁଁ ଯେ ଭାରତରେ 7000 ରେଲୱେ ଷ୍ଟେସନ ଅଛି ଏବଂ ସମସ୍ତ ଷ୍ଟେସନର ନିଜସ୍ୱ ବିଶେଷତ୍ୱ ରହିଛି। ତେବେ ଆସନ୍ତୁ ଜାଣିବା ଏ ରେଳ ଷ୍ଟେସନ ବିଷୟରେ। ଦର୍ଶକ ବନ୍ଧୁ, ଅଟାରୀ ରେଲୱେ ଷ୍ଟେସନ, ଅଳ୍ପ ବହୁତ ଲୋକେ ଏହି ଷ୍ଟେସନ ସମ୍ପର୍କରେ କିଛି ମାତ୍ରାରେ ଅବଗତ ଥିବେ ନିଶ୍ଚୟ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଷ୍ଟେସନରୁ ଟ୍ରେନ୍ ଧରିବା ହେଉ କି ଟ୍ରେନ୍ରୁ ଓହ୍ଲାଇବାକୁ ହେଲେ ଆପଣଙ୍କ ପାଖରେ ଭିସା ଥିବା ଜରୁରୀ, ନଚେତ୍ ଆପଣ ଅଡ଼ୁଆରେ ପଡ଼ିବା ଥୟ। ଭାରତ ଏବଂ ପାକିସ୍ତାନ ସୀମା ନିକଟରେ ଅବସ୍ଥିତ ଅମୃତସର ଅଟାରୀ ରେଳ ଷ୍ଟେସନରେ ବିନା ଭିସାରେ ଯାତ୍ରୀଙ୍କ ଯିବା ଆସିବା କରିବା ଉପରେ ସମ୍ପୂର୍ଣ୍ଣ ବାରଣ ରହିଛି। 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏହି ରେଲୱେ ଷ୍ଟେସନ ରହିଥାଏ। ବିନା ଭିସାରେ ଯଦି କୌଣସି ଯାତ୍ରୀ ଧରାପଡ଼ନ୍ତି, ତେବେ ବୈଦେଶିକ ଅଧିନିୟମ ଅନୁଯାୟୀ ତାଙ୍କୁ ଦଣ୍ଡିତ କରାଯାଏ। ସେହିପରି ଆଉ ଏକ ରେଳ ଷ୍ଟେସନ ଯାହା ନାମହୀନ, ଅର୍ଥାତ୍ ବେନାମୀ ରେଳ ଷ୍ଟେସନ। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରୁ ଟୁରି ଯାଉଥିବା ଟ୍ରେନ୍ ଏକ ନାମହୀନ ଷ୍ଟେସନ ଦେଇ ଅତିକ୍ରମ କରେ। ଏହି ଷ୍ଟେସନରେ କୌଣସି ପ୍ରକାରର ସାଇନବୋର୍ଡ ଦେଖିବାକୁ ମିଳେ ନାହିଁ। 2011 ମସିହାରେ ଏହି ଷ୍ଟେସନରୁ ଯେବେ ପ୍ରଥମ ଥର ପାଇଁ ଟ୍ରେନ୍ ଚଳାଚଳ ହୋଇଥିଲା, ସେହି ସମୟରେ ଏହି ଷ୍ଟେସନର ନାମ ବଣକି ଚାମ୍ପି ଦିଆଯିବା ନେଇ ଆଲୋଚନା କରାଯାଇଥିଲା। କିନ୍ତୁ ସ୍ଥାନୀୟ କମଲ ଗାଁ ଲୋକଙ୍କ ବିରୋଧ ଯୋଗୁଁ ବେନାମୀ ଷ୍ଟେସନ ଭାବେ ଏହି ରେଳ ଷ୍ଟେସନଟି ରହିଛି। ଗାଁ ଲୋକଙ୍କ କହିବା କଥା, ଏହି ଷ୍ଟେସନକୁ ନିର୍ମାଣ କରିବା ଲାଗି ତାଙ୍କ ଗାଁ ଲୋକଙ୍କ ଜମି ଏବଂ ପରିଶ୍ରମ ଥିଲା, ତେଣୁ ଏହାକୁ କମଲ ଷ୍ଟେସନ ରଖିବାକୁ ଗାଁ ଲୋକେ ଚାହିଁଥିଲେ। କିନ୍ତୁ ଏହି ବିବାଦ ଯୋଗୁଁ ରେଳ ଷ୍ଟେସନର ନାମକରଣ ହୋଇପାରିନଥିଲା। ଦର୍ଶକ ବନ୍ଧୁ, ଭାରତରେ ଆଉ ଏକ ରେଳ ଷ୍ଟେସନ ଅଛି ଯାହା ବେନାମୀ ହୋଇ ମଧ୍ୟ କାର୍ଯ୍ୟକ୍ଷମ ହେଉଛି। ପଶ୍ଚିମବଙ୍ଗର ବର୍ଦ୍ଧମାନଠାରୁ 35 କିଲୋମିଟର ଦୂରରେ ବାଙ୍କୁରା ମୌସଗ୍ରାମ ରେଳଧାରଣାରେ ଏହି ବେନାମୀ ଷ୍ଟେସନ ଅବସ୍ଥିତ। 2008 ମସିହାରେ ଏହି ଷ୍ଟେସନ ନିର୍ମାଣ ହୋଇଥିଲା, ଯାହାକୁ ରେନାଗଡ଼ ରେଳ ଷ୍ଟେସନ ଭାବେ ନାମକରଣ କରାଯାଇଥିଲା। କିନ୍ତୁ ଉକ୍ତ ଗାଁ ଲୋକଙ୍କ ଏହି ନାମକରଣରେ ସନ୍ତୁଷ୍ଟ ନଥିଲେ, ଯାହାଫଳରେ ରେଳ ବୋର୍ଡ଼କୁ ଗାଁ ଲୋକେ ଏହାର ନାମକରଣକୁ ବଦଳାଇବାକୁ ଅବଗତ କରାଇଥିଲେ। ପରେ ଏହାର ନାମକରଣ ରେଲୱେ ବୋର୍ଡ଼ ପକ୍ଷରୁ ହଟାଯାଇଥିଲା, ଆଉ ସେବେଠାରୁ ଏହା ବେନାମୀ ଷ୍ଟେସନ ଭାବେ ପରିଚିତ ହୋଇ ରହିଛି। ଦର୍ଶକ ବନ୍ଧୁ, ଆଉ ଏକ ଅଜବ ରେଳ ଷ୍ଟେସନ ହେଉଛି ଭବାନୀ ମଣ୍ଡି ରେଳ ଷ୍ଟେସନ, ଯାହା ଦିଲ୍ଲୀ ମୁମ୍ବାଇ ରେଲୱେ ଲାଇନ୍ରେ ଅବସ୍ଥିତ। ଏହି ଷ୍ଟେସନ ଦୁଇଟି ରାଜ୍ୟର ଲିଙ୍କରେ ରହିଛି। ଏହି ଅନନ୍ୟ ରେଳ ଷ୍ଟେସନଟି ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ମଧ୍ୟରେ ବିଭକ୍ତ, ଯାହାଫଳରେ ଏହି ଷ୍ଟେସନରେ ଅଟକୁଥିବା ସମସ୍ତ ଟ୍ରେନ୍ର ଇଞ୍ଜିନ୍ ରାଜସ୍ଥାନର ହୋଇଥିବା ବେଳେ ଏହାର କୋଚ୍ ବା ରେଳ ଡବାଗୁଡ଼ିକ ମଧ୍ୟ ପ୍ରଦେଶର ଜମି ଉପରେ ଠିଆ ହୋଇଥାଏ। ଭବାନୀ ମଣ୍ଡି ରେଲୱେ ଷ୍ଟେସନର ଏକ ଶିଖରରେ ରାଜସ୍ଥାନର ବୋର୍ଡ ଲାଗିଥିବା ବେଳେ ଆଉ ଏକ ଶିଖରରେ ମଧ୍ୟପ୍ରଦେଶର ବୋର୍ଡ ଲଗାଯାଇଛି। ଦୁଇ ରାଜ୍ୟ ମଧ୍ୟରେ ଏହି ରେଳ ଷ୍ଟେସନକୁ ବିଭାଜିତ କରାଯାଉଥିବାରୁ ଏହି ଷ୍ଟେସନକୁ ଭାରତର ଏକ ଅନନ୍ୟ ରେଳ ଷ୍ଟେସନ ବୋଲି କୁହାଯାଏ, ଯାହା ଜାଲୱାର ଜିଲ୍ଲା ଏବଂ କୋଟା ରେଳ ଡିଭିଜନ ଅଧୀନରେ ଅବସ୍ଥିତ। ବର୍ତ୍ତମାନ ଜାଣିବା ଭାରତର ଏକ ଭିନ୍ନ ଏବଂ ଅନନ୍ୟ ରେଳ ଷ୍ଟେସନ ବିଷୟରେ। ଏହି ଲିଷ୍ଟରେ ସବୁଠାରୁ ଉଚ୍ଚରେ ରହିଛି ନବାପୁର ରେଳ ଷ୍ଟେସନ, ଯାହାର ଅଧା ଅଂଶ ମହାରାଷ୍ଟ୍ର ଏବଂ ଅନ୍ୟ ଅଂଶ ଗୁଜରାଟରେ ଅବସ୍ଥିତ। ଏହି କାରଣରୁ ନବାପୁର ରେଳ ଷ୍ଟେସନକୁ ଦୁଇଟି ଅଲଗା ଅଲଗା ରାଜ୍ୟ ମଧ୍ୟରେ ବିଭାଜିତ କରାଯାଇଛି। ପ୍ଲାଟଫର୍ମ ଠାରୁ ଆରମ୍ଭ କରି ଷ୍ଟେସନରେ ଥିବା ଚୌକିରେ ମଧ୍ୟ ଦୁଇ ରାଜ୍ୟର ନାମ ଲେଖାଯାଇଛି। ଷ୍ଟେସନର ଯାତ୍ରୀଙ୍କୁ ଟ୍ରେନ୍ ସମ୍ପର୍କିତ ସୂଚନା ମଧ୍ୟ ଚାରୋଟି ଭାଷାରେ ଘୋଷଣା କରାଯାଉଛି, ଯାହା ଇଂରାଜୀ, ହିନ୍ଦୀ, ମରାଠୀ ଏବଂ ଗୁଜରାଟୀ। ଜାଣିଲେ ଭାରତର ଏହି ସବୁ ଅଜବ ରେଳ ଷ୍ଟେସନ ଗୁଡ଼ିକ ବିଷୟରେ। ବର୍ତ୍ତମାନ ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।